ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ସାପ୍ତାହିକ ବଜାରପଡ଼ାଠାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଡ଼ିଆଳ କୃଷି ଫାର୍ମ ନିକଟରେ ଥିବା ନାଳରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଖଡ଼ିଆଳ 11 ନମ୍ବର ୱାର୍ଡ ବଜାରପଡ଼ାର ଧରିତ୍ରୀ ଜାଲ ନିଜ ଝିଅ ସହ ଶୌଚ ପାଇଁ ଯାଇଥିବା ବେଳେ ଶିଶୁର କାନ୍ଦିବା ଶୁଣିପାରିଥିଲେ। ଶିଶୁକୁ ଲାଲ କନା ଗୁଡ଼ାଇ ମୁଣ୍ଡକୁ ଛାଡ଼ି ମାଟି ତଳେ ପୋତି ଦେଇଥିବା ଦେଖିବାକୁ ପାଇଥିଲେ। ଶିଶୁକୁ ଉଦ୍ଧାର କରି ଧରିତ୍ରୀ ଘରକୁ ଆଣିଥିଲେ। ନବଜାତ ଶିଶୁପୁତ୍ରକୁ ଧରିତ୍ରୀଙ୍କ ଭଉଣୀ ସୁନାଫୁଲ ପୁଞ୍ଜି ସ୍ତନ୍ୟପାନ କରାଇଥିଲେ। ମାମଲା ଖଡ଼ିଆଳ ଥାନାରେ ପହଞ୍ଚିବା ପରେ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ବର୍ତ୍ତମାନ ସେ ସୁସ୍ଥ ଅଛି। ଜିଲ୍ଲା ଶିଶୁ ସୁରକ୍ଷା ସମିତି ଖବର ପାଇଲା ପରେ ଖଡ଼ିଆଳ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପକ୍ଷରେ ଧରିତ୍ରୀ ଓ ତାଙ୍କ ପରିବାର ଲୋକେ ଶିଶୁପୁତ୍ରକୁ ତାଙ୍କୁ ଦେଇଥିବା ଅଡ଼ି କରି ଡାକ୍ତରଖାନାରେ ପଡ଼ି ରହିଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ସମିତିର ସଭାପତି ଡକ୍ଟର ଫନିନ୍ଦମ ସିଂ ଦେଓଙ୍କୁ ପଚାରିବାରୁ ନିୟମ ଅନୁସାରେ ବର୍ତ୍ତମାନ ଶିଶୁ ସୁରକ୍ଷା ସମିତି ନିଜ ଦାୟିତ୍ୱରେ ରଖିବ ଓ ମାସକ ପରେ ପ୍ରମାଣ କରି ଛୁଆକୁ ନେବା ପାଇଁ ବାପା ମାଙ୍କୁ ସୁଯୋଗ ଦିଆଯିବ। ଯଦି କେହି ଦାବିଦାର ବାହାରିବେ ନାହିଁ, ତାହେଲେ ତାଙ୍କୁ ଶିଶୁ ଆଡପ୍ସନ କେନ୍ଦ୍ରରେ ରଖାଯିବ ଓ ତାଙ୍କୁ ପୋଷପୁତ୍ର କରିବା ପାଇଁ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି।
ମୋର୍ ନାଁ ଧରିତ୍ରୀ ଜାଲ। ମୁଇଁ ଝାଡ଼ା ଯାଉଥିଲି ଆରୁ ଛୁଆ ଗୋଟେ କାନ୍ଦୁଥିଲା ଯେ ସେ ଛୁଆକେ ମାଟି ଭିତରୁ ତୁପି ଦେଇଥିଲା କେ କାଢ଼ିଛେଁ। ମୋ ଛୁଆ ଆରୁ ମୁଇଁ କରି କାଢ଼ି କରି ଆନିଛୁଁ। ହସ୍ପିଟାଲ ଆଗ ଆନୁ, ଥାନାକେ ଆନୁ, ଥାନା ବାଲେ ଦେଖାନୁ, ଛୁଆ ଗୋଟେ ପେଇଛୁଁ ବେନୁ। ସେ ଛୁଆକେ ନା ହସ୍ପିଟାଲ ନା ବାଲା ହସ୍ପିଟାଲ ଆନୁ, ହସ୍ପିଟାଲ ICU ନେ ରଖା ହେଇଛେ ସେ ଛୁଆକେ। ସେ ଦିଦି ମାନେ କଥାବାର୍ତ୍ତା ହଉଛନ୍, ଦେମୁ ତ ବେଲେ ସରକାର ସେ ନୂଆପଡ଼ାରୁ ଆସୁଛନ୍ ଅଫିସର ମାନେ, ବେଲେ କଥାବାର୍ତ୍ତା ହେବେ ଆରୁ ଦେବେ ନା ତମକେ ବେଲେ। ଏବେ ସେ ଅଫିସର ମାନେ ନେଇ ଦଉଁ, ଆମେ ସରକାରକେ ଦେମୁ ବୋଲୁଛନ୍। ସେ ଛୁଆକେ ଆମକେ ଦରକାର ହେ, ସେ ଛୁଆକେ ଆମକେ ଦିଲେ ଦିଅ, ସେ ଛୁଆକେ ଆମେ ପୁଷମୁ। ସେ ଛୁଆର ମା ମୁଇଁ ବନବି, ନହେଲେ ମୋର୍ ବହେନ ବନବା, ସେ ଛୁଆକେ ରଖମୁ ଆମେ।
ଆଜି ଗୋଟେ ଶିଶୁ ମିଳିଥିବାର ଖବର ଖଡ଼ିଆଲ ହସ୍ପିଟାଲର ଡକ୍ଟର ମାଝୀ CWCକୁ ରେଫର କଲେ। CWC immediately ତାକୁ ଘଟଣାସ୍ଥଳରେ ଯିବା ପାଇଁ DCPO ଏବଂ ପ୍ରୋବେସନାରୀ ଅଫିସରକୁ ପଠାଗଲା ଏବଂ ତାଙ୍କ ରିପୋର୍ଟ ଅନୁସାରେ ସେ ଛୁଆଟି ସୁସ୍ଥ ଅବସ୍ଥାରେ ଖରିଆର ହସ୍ପିଟାଲରେ ଅଛି। ତାପରେ ଦେଖାଯିବ ଯେ ତାର କେମିତି ସୁନ୍ଦର ସ୍ୱାସ୍ଥ୍ୟ ରହିବ, ସୁରକ୍ଷା ହେବ ଏବଂ ତାର ସ୍ୱାସ୍ଥ୍ୟର ଉନ୍ନତି କେମିତି କରାଯିବ। ଏବଂ ଯଦି କେହି କ୍ଲେମେଣ୍ଟ ନ ଆସନ୍ତି, ତାହେଲେ ସେ ତାର ଗୋଟେ ନୋଟିଫିକେସନ ହୁଏ, ଏକ ମାସ ପାଇଁ ନୋଟିଫିକେସନ। ଯଦି କେହି ନିଜର ପ୍ରମାଣ ଦିଅନ୍ତି, ତାହେଲେ ସେଟା ନେଇପାରିବେ। ତାପରେ ଯଦି କେହି ନ ବାହାରିବେ, ତାହେଲେ ତାକୁ ଷ୍ଟେଟ୍ ଆଡପ୍ସନ ସେଣ୍ଟରକୁ ପଠାଯାଏ ଏବଂ ଷ୍ଟେଟ୍ ଆଡପ୍ସନ ସେଣ୍ଟରକୁ ଗଲା ପରେ ତାକୁ ଫ୍ରି ଫର୍ ଆଡପ୍ସନ ଡିକ୍ଲେୟାର କରାଯାଏ। ଫ୍ରି ଫର୍ ଆଡପ୍ସନ ଡିକ୍ଲେୟାର କଲା ପରେ ତାକୁ ବିଭିନ୍ନ ଲୋକ ଆଡପ୍ସନ ପାଇଁ ଆପ୍ଲାଏ କରିପାରିବେ ଏବଂ ଡ୍ୟୁ ପ୍ରୋସେସରେ ତାକୁ ନେଇପାରିବେ। ଏବଂ ଯଦି ଯିଏ ପାଇଛି ଏବଂ ସେ କହୁଛି ଯେ ମୋର ଏହା ଉପରେ ଅଧିକାର ଅଛି, ତା ଉପରେ ସେଟା ଲିଗାଲ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।